ଆଉ ଖ୍ରୀଷ୍ଟ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାବା ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ବୁଝିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଭାଇମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ମୋର ଭାଇମାନେ, ଆମେ ଉଠୁ ଉଠୁ ଦାନ୍ତ କାଠି ଚୁବାଉଛୁ, ନହେଲେ ବ୍ରସ୍ କରୁଛୁ ଆମର ଦାନ୍ତକୁ ସଫା କରିବା ପାଇଁ। ତ ସେ ବିଷୟରେ ମୁଁ କିଛି ଆଲୋଚନା କରିବା ପାଇଁ ଚାହୁଁଛି। ଆମମାନଙ୍କ ମଧ୍ୟରେ ଚାରିଜଣ ଭାଇ ଅଛନ୍ତି। ଟିକେ ପ୍ରେସ୍ ଲର୍ଡ କରିଦିଅ ମୋର ଦର୍ଶକ ବନ୍ଧୁ। Praise Lord. Wow, very good, thank you ଭାଇ, ଆପଣମାନେ ମାନେ ମୋର ଭିଡ଼ିଓ ସହିତ ସାମିଲ ହେବା ପାଇଁ। ଆଉ ମୁଇଁ ସର୍ବପ୍ରଥମେ ଗୌରବ ଭାଇକୁ ପଚାରିବା ପାଇଁ ଚାହୁଁଛି। ଭାଇ, ତମେ ଉଠୁ ଉଠୁ କାହିଁକି ତମେ ଦାନ୍ତ କାଠି ଚୁବାଉଛ?
ଦାନ୍ତ କାଠି ଯଦି ଚୁବାଇବା ନାହିଁ ବୋଲେ ଆମର ପାଟି ସ୍ମେଲ୍ ହବ।
ସ୍ମେଲ୍ ହେବ। ଓକେ, ଭାଇ କହୁଛନ୍ତି ଯେ ଆମେ ଦାନ୍ତ କାଠି ଯଦି ଚୁବାଇବା ନାହିଁ ବୋଲେ ପାଟି ପୁରା ସ୍ମେଲ୍ ହେବ, ଦୁର୍ଗନ୍ଧ, ମାନେ ଲୋକମାନେ ଛିଡ଼ା ମଧ୍ୟ ହେଇପାରିବେ ନାହିଁ। ବାବୁ, ତୁଇ ଆଜି କରିନୁ କି ବ୍ରସ୍ ବୋଲି କହିବେ କି ନାହିଁ? ଓକେ, ତ ତାରପରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ତମେ କ'ଣ କହିବ? ଯଦି ତମେ ଉଠୁ ଉଠୁ କାହିଁକି ଆକ୍ଚୁଆଲି ଦାନ୍ତ କାଠି ଚୁବାଉଛ?
ଯଦି ବ୍ରସ୍ ନ କଲେ ଜାମା କିଡ଼ା ହବ।
ଜାମା କିଡ଼ା ହବ, ସେଟା ଭୟଙ୍କର ପଏଣ୍ଟ ଗୋଟେ କହିଲା। ଆକ୍ଚୁଆଲି ବ୍ରସ୍ ଯଦି କରବା ନାହିଁ ବୋଲେ ଜାମା କିଡ଼ା ହେବ, ସତ କି ନାହିଁ? ପଚାରିଲାଇଲି ଦୁକା ଧରି କରି ଆବା କେନ୍ତା କରିବ ଆରେ କରିହେବ ନାଇଁ ଆରେ। ତାରପରେ ଆମର ମଧ୍ୟରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ତମେ କ'ଣ ପାଇଁ ବ୍ରସ୍ କରୁଛ ଆକ୍ଚୁଆଲି?
ବ୍ରସ୍ ନ କଲେ ବାସ୍ନା ଦେବ, ଲୋକର ସାମ୍ନାରେ ଠିଆ ଉଠି ହେବ ନାହିଁ। ବାସ୍ନା ଦେଲେ ଲୋକମାନେ ବି ଘୃଣା କରି
ଘୃଣା କରିବେ। ଆକ୍ଚୁଆଲି ସତ କଥା। ଆକ୍ଚୁଆଲି ଯଦି ଆମର ପାଟି ଯଦି ବାସ୍ନା ଦେବ ବୋଲେ ଲୋକମାନେ ଆମର ସମ୍ମୁଖରେ ଛିଡ଼ା ହେଇପାରିବେ ନାହିଁ, ପଳାଇବେ, ସତ କି ନାହିଁ? ଆରେ ମାମା, ଆମର ମାମା ଅଛନ୍ତି, ତାଙ୍କେ ବହୁତ ସୁନ୍ଦର, ବହୁତ ସୁନ୍ଦର, ତାଙ୍କେ ବି ବହୁତ ସୁନ୍ଦର, ପ୍ରଭୁ ପାଖରେ ବହୁତ ବଢ଼ିଆ ବୁଲୁଛନ୍ତି। ଆପଣ କ'ଣ କହିବେ ମାମା?
ଯଦି ଆମେ ବ୍ରସ୍ ନ କରିବା ତାହେଲେ ଆମମାନଙ୍କର ଦାନ୍ତରେ ଯୋଉ ଜାମା କିଡ଼ା ଅଛି ନା, ସେଟା ବି ହେଇପାରେ, ଆଉ ଆମ ପାଟିରେ ସ୍ମେଲ୍ ବି ହେଇପାରେ। ଆଉ ଲୋକମାନଙ୍କର ସାମ୍ନାରେ ଆମେ ଯଦି ଠିଆ ହେବା ତାହେଲେ ଆମମାନଙ୍କର ସ୍ମେଲ୍ ଯୋଗୁଁ ଲୋକମାନେ ଆମମାନଙ୍କର ପାଖରୁ ଦୂର ହେଇଯିବେ।
ଦୂର ହେଇଯିବେ।
ତାପରେ ଆମମାନଙ୍କୁ ଜାମା କିଡ଼ା ଯଦି ହେଲେ ତାମାନେ ଆମେ ଡକ୍ଟର ଘରକୁ ଯିବାକୁ ପଡ଼ିବ। ତ ବେକାର କାହିଁକି ଆମେ ଏଇ ଛୋଟିଆ ଦାନ୍ତ କାଠି ଯୋଗୁଁ ଆମେ ଏତେ
ଇଏ କାହିଁକି ମାନେ ପରି ଇଏ ହେବ, କଷ୍ଟ ଭୋଗବାର ଅଛି।
ଭୋଗବାର ଅଛି।
ତ ମୋର ଭାଇମାନେ, ଆପଣମାନେ ଶୁଣିପାରିଲେ ଯେ ଆମେ ସକାଳ ସକାଳ କାହିଁକି ଆମେ ଦାନ୍ତ କାଠି ଚୋବାଉଛୁ ବୋଲା ପାଇଁ।
ଯୋଗ୍ୟ ହେବାର ଅଛି।
ଜଣେ ଭାଇ କହିଲେ ଯେ ନାଇଁ, ପାଟି ବହୁତ ଦୁର୍ଗନ୍ଧ ହେବ। ଆଉ ଜଣେ ଭାଇ କହିଲେ ନାଇଁ, କିଡ଼ା ଜାମା ହେବ ବୋଲିକିନା। ଆଉ ଜଣେ ଭାଇ କହିଲେ ଆମେ ଲୋକମାନଙ୍କର ସାମ୍ନାରେ ଆମେ ଛିଡ଼ା ହେଇପାରବା ନାହିଁ। ଆଉ ଜଣେ ଭାଇ ମଧ୍ୟ କହୁଛନ୍ତି ଆମେ ଏ ବିଷୟ ନେଇକି ଆମେ ବହୁତ କଷ୍ଟ ଆମକୁ ହେବ ବୋଲିକିନା। ତ ମୋର ଭାଇମାନେ ଦେଖନ୍ତୁ, ଆମେ ସକାଳୁ ସକାଳୁ ଉଠୁ ଉଠୁ ଆମେ ଆମର ଦାନ୍ତକୁ ସଫା କରୁଛୁ, କ୍ଲିନ୍ କରୁଛୁ। କାହିଁକି ଯଦି ଆମେ କ୍ଲିନ୍ କରିବା ନାହିଁ, ଆମର ଦାନ୍ତକୁ ଯଦି ଆମେ ସଫା କରିବା ନାହିଁ, ତାହେଲେ ଲୋକଙ୍କର ସମ୍ମୁଖରେ ଆମକୁ ଛିଡ଼ା ହେଇପାରବା ନାହିଁ। ଲୋକମାନେ ଘୃଣା କରିବେ, ଭାଇ ତୁଇ କରିନୁ କି ବୋଲି କହିବେ। That's ମୋର ଭାଇମାନେ, ଆମେ ଦେଖ, ଆମେ ଲୋକଙ୍କର ସମ୍ମୁଖରେ ଛିଡ଼ା ହେବା ପାଇଁ ଆମର ଦାନ୍ତକୁ ଆମେ କ୍ଲିନ୍ କରୁଛୁ, ଆମର ପାଟିକୁ ଆମେ ସଫା କରୁଛୁ। ସେମିତି ଏକା ଆମେ ପ୍ରଭୁଙ୍କର ସମ୍ମୁଖରେ ଛିଡ଼ା ହେବା ପାଇଁ, ପରମେଶ୍ୱରଙ୍କର ବିଚାର ଦିନରେ ଆମକୁ ଛିଡ଼ା ହେବା ପାଇଁ ମଧ୍ୟ ଆମର ଜୀବନକୁ ଆମକୁ କ୍ଲିନ୍ କରିବା ପାଇଁ ପଡ଼ିବ, ଆମର ଜୀବନକୁ ଆମକୁ ସଫା କରିବା ପାଇଁ ପଡ଼ିବ, ଆମର ଜୀବନକୁ ପବିତ୍ର ବନାଇବା ପାଇଁ ହେବ। ପ୍ରାର୍ଥନାମୟ ଜୀବନରେ, ବାଇବଲ ପଢ଼ବାରେ, ଏ ପ୍ରକାର କଲେ ହିଁ ଆମେ ପ୍ରଭୁଙ୍କର ସମ୍ମୁଖରେ ଛିଡ଼ା ହେଇପାରବା। ଆର୍ ଯେନ୍ତା ମିଶା ଜୀବନ କାଟିକରି ଆସ ପ୍ରଭୁ ବିଚାର କର ବୋଲେ नहीं होता है वैसा। ଉଠୁ ଉଠୁ କରି ଦାନ୍ତ ଘଷୁଛି ରେ ମୋର ଭାଇ ମାନେ, କିଡ଼ା ଜାମା ହେଉଛି କି ନାହିଁ ଦାନ୍ତେ ହେବ। ଯେଉଁମାନେ ପ୍ରାର୍ଥନା କରୁନାହାନ୍ତି, ବାଇବଲ ପଢ଼ୁନାହାନ୍ତି କି ନାହିଁ, ସେମାନଙ୍କର ଆତ୍ମିକ ଜୀବନରେ ବି କିଡ଼ା ଜାମା ପାର ରୋଗ ହେବ। ତେଣୁକରି ଆଜି ସମୟ ଅଛି, ଆଜି ଟାଇମ୍ ଅଛି, ପ୍ରଭୁ ଆମକୁ ସମୟ ଦେଇଛନ୍ତି। ଆଜି ଆମର ଜୀବନକୁ ଆମେ ସମୀକ୍ଷା କରିବା, ଆଜି ଆମର ଜୀବନକୁ ଆମେ ଦେଖିପାରବା, ଆଜି ଆମେ ପ୍ରଭୁଙ୍କର ପାଖରେ ଫେରି ପାରବା ମୋର ଭାଇମାନେ। ପ୍ରେଜ୍ ଲର୍ଡ। ପ୍ରଭୁ ଏ ପ୍ରାକ୍ଟିକାଲ ମେସେଜ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ ମୋର ଭାଇମାନେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ରେଜ୍ ଲର୍ଡ।